ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଅନୁଭବ ଓ ବର୍ଷାଙ୍କୁ ତ ନିଶ୍ଚିତ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ବହୁତ ଦିନ ହେବ ଏହି ଦୁଇ ଯୋଡ଼ି ବା ଏହି ଦୁଇଟି ସୁପରହିଟ୍ ଯୋଡ଼ିଙ୍କୁ ଆପଣମାନେ ବଡ଼ ପର୍ଦ୍ଦାରେ ଦେଖିନଥିବେ। ଆଉ ଏହା ସହିତ ଏହି ଦୁଇ ଯୋଡ଼ିଙ୍କୁ ଆପଣମାନେ ବାହାରେ ମଧ୍ୟ ଏକାଠି ବୁଲୁଥିବାର ଦେଖିନଥିବେ। ତ ଫ୍ରେଣ୍ଡସ୍, ଇଲେକ୍ସନ୍ ପରେ ଅନୁଭବ ମହାନ୍ତି ଏକ ପ୍ରକାର ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଥିବା ବେଳେ ବର୍ଷା ଗୋଟିଏ ନୂଆ ଫିଲ୍ମ କରିବାରେ ବ୍ୟସ୍ତ ରହିଛନ୍ତି, ଯାହାର ନାଁ ରହିଛି କୁଇନ୍। ତ ଏଥିରେ ଅନୁଭବ ମହାନ୍ତି ନଥିବା ବେଳେ ତାଙ୍କ ଏଗେନଷ୍ଟରେ ବା ବର୍ଷାଙ୍କ ଏଗେନଷ୍ଟରେ ଆଉ ଜଣେ ନାୟକ ରହିଛନ୍ତି। ତ ଏହି ଦୁଇ ଜଣଙ୍କୁ ଆପଣମାନେ ଦୀର୍ଘ 4 ବର୍ଷ ହେବ ବଡ଼ ପର୍ଦ୍ଦାରେ ଦେଖିବାକୁ ପାଇନାହାନ୍ତି। ତ ବହୁତ ଦିନ ପରେ ଅନୁଭବ ଓ ବର୍ଷାଙ୍କୁ ବର୍ତ୍ତମାନ ଏକାଠି ବୁଲୁଥିବାର ଦେଖିବାକୁ ମିଳିଛି। ତ ବର୍ଷାଙ୍କୁ ସରପ୍ରାଇଜ୍ ଦେବା ଉଦ୍ଦେଶ୍ୟରେ ଅନୁଭବ ତାଙ୍କୁ କଟକର ଗୋଟିଏ ବଡ଼ ରେଷ୍ଟୁରାଣ୍ଟକୁ ନେଇକି ଯାଇଥିଲେ ଓ ସେଠାରେ ସେମାନେ ପରସ୍ପରଙ୍କ ସହ ସମୟ ବିତାଇଥିଲେ। ଆଉ ଏହା ସହିତ ସେମାନେ ନିଜର ଫ୍ୟାନ୍ମାନଙ୍କ ସହ ମଧ୍ୟ ସମୟ ବିତାଇଥିଲେ। ଆଉ ସେଠାରେ ଅନୁଭବ ବର୍ଷାଙ୍କୁ ତାଙ୍କ ଆଗାମୀ ଚଳଚ୍ଚିତ୍ର କୁଇନ୍ ପାଇଁ ବହୁତ ଶୁଭକାମନା ଦେଇଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଅନୁଭବ ଆଉ ବର୍ଷାଙ୍କୁ ଏଇଭଳି ଏକାଠି ବୁଲୁଥିବାର ଦେଖି କେତେ ଖୁସି ଅନୁଭବ କରୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏହା ସହିତ ଅନୁଭବ ଆଉ ବର୍ଷାଙ୍କର ଯଦି ଏକାଠି ଫିଲ୍ମ ଆସେ, ତାହେଲେ ଆପଣମାନେ କେତେ ଖୁସି ହେବେ, ସେଇଟା ମଧ୍ୟ କମେଣ୍ଟ ବକ୍ସରେ ଲେଖିବାକୁ କେବେ ବି ହେଲେ ଭୁଲିବେନି। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।